ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ବେଲପଣା। ଯେହେତୁ ପଣାସଂକ୍ରାନ୍ତି, ଘରେ ତ ପଣା ନିଶ୍ଚୟ ବନିବ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ସେୟାର କରିଛି ବେଲପଣା। ଆଶା କରୁଛି ଆଜିର ଏଇ ବେଲପଣା ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି କିଛି ଫଳ କାଟିକି ରଖିନେଇଛି, କିଛି ଡାଳିମ୍ବ ନେଇଛି, ସେଉ ନେଇଛି, ଅଙ୍ଗୁର ନେଇଛି, କଦଳୀ ନେଇଛି, ନଡ଼ିଆକୁ ମଧ୍ୟ କୋରିକି ରଖିନେଇଛି, ଗୁଡ଼ ନେଇଛି ଏବଂ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ନେଇଯାଇଛି ବେଲ। ପ୍ରଥମେ ଆମେ ବେଲଟିକୁ ଭଲ ଭାବରେ ଏମିତି ଭାଙ୍ଗିକି କୋରି ନେବା। ଦେଖି ନିଅନ୍ତୁ, ମୁଁ ବେଲଟିକୁ ଏମିତି ଭାଙ୍ଗି ନେଇଛି। ଆମର ଗୋଟା ପରି ଦେଖନ୍ତୁ ବେଲ କେମିତି ଛାଡ଼ି ଯାଇଛି। ଏବେ ୟାକୁ କୋରି ନେବା। କୋରିକି ବେଲର ସବୁ ରସ ଗୁଡ଼ିକ ଆମେ ଏମିତି ବାହାର କରିନେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବେଲ ନେଇଛି। ବେଲକୁ ଦେଖିକି ଆପଣ ସେଇ ଅନୁସାରେ ପାଣି ଦେବେ। ଯେହେତୁ ଇଏ ଗୋଟେ ମିଡ଼ିୟମ୍ ସାଇଜ୍ର ବେଲ, ସେଥିପାଇଁ ଏଥିରେ 4 ଗ୍ଲାସ୍ ଭଳି ପଣା ବନିପାରିବ। ଆପଣଙ୍କୁ ଯେତିକି ଦରକାର ଆପଣ ଦେଖିକି ଦେବେ। ଏବେ ସବୁ ବେଲକୁ ମୁଁ ଏମିତି କୋରେଇ ନେଉଛି। ଏବେ ଏଥିରେ କିଛି ପାଣି ଦେଇକି ଆମେ ହାତରେ ଆକୁ ଚକଟି ନେବା। ହାତକୁ ଭଲ ଭାବରେ ଧୋଇକି ଆମେ ବେଲଟିକୁ ଭଲ ଭାବରେ ଚକଟି ନେବା। ଏବେ ମୁଁ ଗୋଟେ ଗ୍ଲାସ୍ ଭଳି ପାଣି ଦେଇକି ଆକୁ ଚକଟି ନେଉଛି। ଏହାର ମଞ୍ଜି ଏବଂ ଖଦଡ଼ ଅଂଶକୁ ଆପଣ ଏମିତି ହାତରେ ଚକଟି ଚକଟିକି ଆକୁ ବାହାର କରିପାରିବେ। ଯେତିକି ଆମର ହାତରେ ବାହାରି ପାରିବ, ଆମେ ସେତିକି ହାତରେ ବାହାର କରିଦେବା। ତାପରେ ଆକୁ ଆମେ ଛାଣିପାରିବା। ଏବେ ଦେଖନ୍ତୁ, ମୁଁ ଏମିତି ହାତରେ ଅଳ୍ପ ଅଳ୍ପ ପାଣି ଆଉ ଟିକେ ଦେଇକି ଆକୁ ଏମିତି ଚୁପୁଡ଼ିକି ବାହାର କରି ନେଉଛି। ତାପରେ ଆଉ ରହିଯାଇଥିବା ବଳକା ମଞ୍ଜି ଗୁଡ଼ିକ ଆମେ ଏମିତି ଛାଣିକି ବାହାର କରିନେବା। ଏବେ ମୁଁ ବାହାର କରି ନେଇଛି। ବେଲକୁ ଛାଣିଲା ବେଳେ ଆମେ ଆଉ ଗୋଟେ ଗ୍ଲାସ୍ ଏଥିରେ ପାଣି ଆଡ଼୍ କରିପାରିବା। ପାଣି ଦେଇକି ଆମେ ବେଲକୁ ଭଲ ଭାବରେ ଆକୁ ଏମିତି ରସକୁ ବାହାର କରିନେବା। ଏବେ ସବୁ ରସକୁ ମୁଁ ବାହାର କରି ନେଇଛି ଏବଂ ବଳକା ମଞ୍ଜି ଗୁଡ଼ିକ ମୁଁ ବାହାର କରି ନେଉଛି। ଏବେ ଯେତିକି ପାଣି ଦରକାର ମୁଁ ଦେଇଦେଇଛି। ଏବେ ଗୁଡ଼କୁ ପକାଇ ନେବା। ଗୁଡ଼କୁ ପକାଇକି ଆମେ ଗୋଳେଇ ନେବା, ଗୁଡ଼ଟିକୁ ମେଲ୍ଟ କରିନେବା। ତାପରେ ରଖିଥିବା କଟା ଫଳକୁ ଏଥିରେ ପକାଇ ନେବା। ସେଉ, କଦଳୀ, ଅଙ୍ଗୁର, ନଡ଼ିଆ ଏସବୁକୁ ଦେଇକି ଆମେ ଗୋଳେଇ ନେବା। ଆପଣ ନିଶ୍ଚୟ ଏ ରେସିପିଟିକୁ ଘରେ ବନାନ୍ତୁ। ଆତ୍ମା, ପେଟ ସବୁ ଶାନ୍ତି ହେଇଯିବ ଏବଂ ପିଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏଥିରେ ଟିକେ ଛେନା ମଧ୍ୟ ପକାଇ ପାରିବେ। ଏବେ ଏଥିରେ ନଡ଼ିଆକୁ ମୁଁ ପକାଇ ନେଉଛି। ତାପରେ ଗୋଟେ ଚାମଚ ଭଳି ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଦେଇକି ଆମେ ଏମିତି ଗୋଳେଇ ନେବା। ଏବେ ଆମର ଏଇ ପଣା ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚୟ ଏ ରେସିପିଟିକୁ ଘରେ ବନାନ୍ତୁ ଏବଂ ଆଜି ହିଁ ବନେଇ ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଖରାଦିନ ପାଇଁ ବେଷ୍ଟ ପଣା ବେଲ ପଣା। ଆଶା କରୁଛି ଆଜିର ଏଇ ବେଲପଣା ରେସିପି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।